ଚିକିତ୍ସା ଆଗର କଥା ଯଦି ଆମେ ଦେଖିବା, ଟେଷ୍ଟ ବିଭିନ୍ନ ପ୍ରକାର କ୍ୟାନ୍ସରରେ ଅଛି, ସେ ପେଟ୍ ସିଟି ହଉ, ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ବହୁତ ଟେଷ୍ଟ ଏମିତି ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି ଇନକ୍ଲୁଡ଼ ନାହିଁ। ତ ସେଇ ସବୁ ଟେଷ୍ଟର ତାର ପ୍ରାଇସ୍ ବି ବହୁତ ଅଧିକ। ସାର୍, କ'ଣ ପାଇଁ ଏଇ ଅସୁବିଧାଟା କ'ଣ ପାଇଁ ଉପୁଜୁଛି? ପେଟ୍ ସିଟି ଗୋଟେ ମେସିନ୍ ହଉ କି ରେଡ଼ିଏସନ୍ ଗୋଟେ ମେସିନ୍ ହଉ, ଆମ ଦେଶରେ ସେସବୁ ମ୍ୟାନୁଫ୍ୟାକ୍ଚର ହେଉଛି ନା ସେଇଟା ବାହାରେ ମ୍ୟାନୁଫ୍ୟାକ୍ଚର ହେଉଛି?
ଆଜିକାଲି ଗୁଡ଼ାଏ ଜିନିଷ ଆମ ଦେଶରେ ବନୁଛି। ଏଇଟା କହିବା ଠିକ୍ ହେବନି କି ସବୁ ଜିନିଷ ବାହାରୁ ଆସୁଛି। ବହୁତ ମେସିନ୍ ଇଣ୍ଡିଆରେ ଆସେମ୍ବଲ୍ ହେଉଛି, ଇଣ୍ଡିଆରେ ତିଆରି ହେଉଛି। ଆଜିକାଲି ଇଣ୍ଡିଆରେ ଲିନିୟର ଆକ୍ସିଲରେଟର ଯେଉଁ ରେଡ଼ିଏସନ୍ ୟୁନିଟ୍, ସେଗୁଡ଼ା ବି ତିଆରି ହେଲାଣି। ଆମେ କେଉଁ କମ୍ପାନୀର ନେଉଛୁ, ଇଣ୍ଡିଆନ୍ ରଖିଛୁ କି ୱେଷ୍ଟର୍ଣ୍ଣ ନେଉଛୁ, ସେଟା different issue all together, but ଇଣ୍ଡିଆରେ ସବୁ ମେସିନ୍ ତିଆରି ହେଉଛି, ଏଇଟା ଆମେ ଜାଣି ରଖିବା ଦରକାର। ଆଉ ସେକେଣ୍ଡ ହେଲା ବାୟ ଟେଷ୍ଟ, ସବୁ ଟେଷ୍ଟ ଗଭର୍ଣ୍ଣମେଣ୍ଟ କାର୍ଡ଼ରେ ହେଉଛି ନ ହେଉଛି ସେଇଟା ଅଲଗା କଥା। ବଟ୍ ଜଣେ ଯଦି ଚାହିଁବ, ଆମେ ଯେମିତି ଚାହୁଁ, ଗୋଟେ ଲୋକ ରିଅଲି ଅନଆଫୋର୍ଡେବୁଲ୍, କରିପାରୁନି, ସେ ଟେଷ୍ଟ କାର୍ଡ଼ରେ ଥାଉ ନଥାଉ, ଟ୍ରିଟମେଣ୍ଟ ଥାଉ ନଥାଉ, ଏଗେନ୍ ଲାଇନ୍ ହେଲା ଯଦି କ୍ୟୁରେବୁଲ୍ ଡିଜିଜ୍ ଅଛି, ଆମେ ଡେଫିନେଟଲି ତାକୁ ଚିକିତ୍ସା କରେଇବୁ, ଟେଷ୍ଟ କରେଇବୁ। So whatever the price and କାର୍ଡ଼ରେ ଆଭେଲେବୁଲ୍ ଅନଆଭେଲେବୁଲ୍ ଇମ୍ପୋର୍ଟାଣ୍ଟ ନୁହଁ। ଓ ଆମେ କରିପାରିବୁ, ଆମେ କରୁଛୁ, କରିବୁ ବି ଆଗକୁ।
ଚିକିତ୍ସାଟା କ'ଣ ସମସ୍ତଙ୍କ ପାଇଁ ସମାନ? ଆପଣଙ୍କ ହସ୍ପିଟାଲକୁ, ଆପଣଙ୍କ ହସ୍ପିଟାଲ ନ ହଉ, ଆମେ ଯଦି ଜେନେରାଲ ବେସିସ୍ରେ ଗୋଟେ ଦେଖିବା, ଗୋଟେ ଗରିବ ଶ୍ରେଣୀର ଲୋକ ଯଦି ଆସୁଛି କ୍ୟାନ୍ସରରେ ପୀଡ଼ିତ ହେଇକି ଆଉ ଗୋଟେ ଅପର କ୍ଲାସ୍ର ଲୋକ ଆସୁଛି, ଦୁଇ ଜଣଙ୍କ ପାଇଁ କ'ଣ ଚିକିତ୍ସା ବ୍ୟବସ୍ଥା ସେମ୍ ନା ଉଭୟଙ୍କ ପାଇଁ ଆପଣ କିଛି ପର୍ସନାଲାଇଜ୍ ଚିକିତ୍ସା ବ୍ୟବସ୍ଥା ଏମିତି ତାଙ୍କୁ ଅଫର୍ କରନ୍ତି?
ଚିକିତ୍ସାର ଗାଇଡ଼ଲାଇନ୍ ତ ସେମ୍। ଦେଖନ୍ତୁ, ଏଇଟା ସବୁ ଜାଗାରେ ଅଛି। ଆପଣ ଗୋଟେ ଖାଇବାକୁ ଯିବେ, ଆପଣ ସେଠି ଭାତ ଡାଲମା ଖାଇପାରନ୍ତି, ଭାତ ଚିକେନ୍ ବି ଖାଇପାରନ୍ତି। ତ ସେମିତିଆ ଯଦି ଗୋଟେ ଲୋକ ଆସିବ, ଜେନେରାଲ ୱାର୍ଡ଼ରେ ରହିପାରେ, ରୁମ୍ରେ ରହିପାରେ, ସେୟାରିଂ ବେଡ଼୍ ରହିପାରେ। ସୋ ସେଇଟା ତ ଭ୍ୟାରି କରିବ that according to the card, according to the financial status, କିଏ କେତେ ଖର୍ଚ୍ଚ କରିବ। ତ ଓବିୟସଲି ଡେଫିନେଟଲି ସମସ୍ତେ ସବୁ ପ୍ରକାର ଚିକିତ୍ସା ସମାନ ନୁହେଁ। ଆଉ ଏଗେନ୍ ଟ୍ରିଟମେଣ୍ଟ ଅପସନ୍ସରେ ଯେମିତିକି ଜଣଙ୍କର ସର୍ଜରୀ ହେଉଛି, ସର୍ଜରୀ ଓପନ୍ ହେଇପାରିବ, ଲାପ୍ରୋସ୍କୋପିକ୍ ହେଇପାରିବ, the outcome is the same, but patient decide. ଆମେ ଅପସନ୍ ଦେଉ, ଆପଣ ଲାପ୍ରୋସ୍କୋପିକାଲି କରିପାରିବେ, ଓପନଲି କରିପାରିବେ। ଯଦି ଆମେ ଲାପ୍ରୋସ୍କୋପିକାଲି ଯିବା, ଟିକେ ବଜେଟ୍ ବଢ଼ିପାରେ। ସୋ it is not କି ଆମେ ବାଧ୍ୟ କରିବା ଏଇଟା କରିବା ପାଇଁ। ଓଭରଅଲ୍ ଆଉଟକମ୍ ଆମକୁ ଟାର୍ଗେଟ୍ ରଖିବାକୁ ପଡ଼ିବ। ସେ ପେସେଣ୍ଟଟା ୱାର୍ଡ଼ରେ ରହୁ, କ୍ୟାବିନରେ ରହୁ, ସେୟାରିଂ ବେଡ଼୍ରେ ରହୁ, ଲାପ୍ରୋସ୍କୋପି କରୁ, ଓପନ୍ କରୁ, end goal has to be the same. ଆଉ ସମସ୍ତଙ୍କର, ମୁଁ ବି ଭାବୁଛି ମୋ ହସ୍ପିଟାଲ ନୁହଁ, କାର୍ସିନୋଭାରେ ନୁହଁ, ସବୁ ହସ୍ପିଟାଲରେ ଏଣ୍ଡ ଗୋଲ୍ଟା ସେମ୍ ଥିବା ଦରକାର। The way may be different ହେଇପାରେ, end goal is same for all.